କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଅବସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ପାଇଁ ମୃତ୍ୟୁମୁଖରୁ ବଞ୍ଚିଯାଇଛନ୍ତି 3 ଜଣ ବାଇକ୍ ଚାଳକ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ମାଝିଗୁଡ଼ା ଗ୍ରାମରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଗୁରୁତର ଭାବେ ରାସ୍ତା ଉପରେ ପଡ଼ିଥିବା ବେଳେ ସେହି ରାସ୍ତା ଦେଇ ଆସୁଥିବା ବୈପାରିଗୁଡ଼ା ସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ସେମାନଙ୍କୁ ଉଦ୍ଧାର କରି ବିଏସ୍ଏଫ୍ କ୍ୟାମ୍ପକୁ ନେଇ ପ୍ରାଥମିକ ଚିକିତ୍ସା କରିଥିବାର ଜଣାପଡ଼ିଛି। ମାଠପଡ଼ା ଅଞ୍ଚଳର ଲକ୍ଷ୍ମୀକାନ୍ତ ନାୟକ, ଲକ୍ଷ୍ମଣ ନାୟକ ଓ ଶ୍ୟାମସୁନ୍ଦର ପୂଜାରୀଙ୍କୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କରି ଚିକିତ୍ସା କରିବା ପରେ ବିଏସ୍ଏଫ୍ଙ୍କ ପକ୍ଷରୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଆହତ 3 ଜଣଙ୍କୁ ଛାଡ଼ିଥିବାର ଜଣାପଡ଼ିଛି। ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଜଣେ ଗୁରୁତର ଭାବେ ଥିବାରୁ ତାଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ବିଏସ୍ଏଫ୍ ଯବାନଙ୍କ ଏହି କାର୍ଯ୍ୟକୁ ବୈପାରିଗୁଡ଼ାବାସୀ ଶୁଭେଚ୍ଛା ଦେବା ସହ ପ୍ରଶଂସା କରିଛନ୍ତି। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।